ଶ୍ରବଣମ ମନନମ ନିଦିଧ୍ୟାସନମ। ୟାଜ୍ଞବଲ୍କ୍ୟଙ୍କର ଏଇ ବାକ୍ୟ ଦ୍ୱାରା ଶ୍ରବଣ, ମନନ ଏବଂ ନିଦିଧ୍ୟାସନ କରିବା ଦ୍ୱାରା ଏ ମୋକ୍ଷ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ପରବ୍ରହ୍ମ ପରମ ତତ୍ତ୍ୱଙ୍କୁ ଦର୍ଶନ କରି ସେ ଚକା ଚକା ଆଖିକୁ ଦେଖି ନିଶ୍ଚିତ ଭାବରେ ମୋକ୍ଷାବସ୍ଥାକୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଜୀବ ଲାଳାୟିତ ଅଟନ୍ତି। ଏଇ ମୋକ୍ଷ ଦ୍ୱାର ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦ୍ୱାରା ଗୋଟିଏ ପାର୍ଶ୍ୱରେ ମୋକ୍ଷ ଦ୍ୱାର, ଉତ୍ତର ଦ୍ୱାରର ବୈଭବ, ଯେଉଁ ଦ୍ୱାରରେ ସାକ୍ଷାତ ତପସ୍ୟା କରୁଛନ୍ତି ତପସ୍ୱୀ ହନୁମାନ ଏବଂ ପରବ୍ରହ୍ମଙ୍କର ନବକଳେବରର ସେଇ ପରମ ଶ୍ରେଷ୍ଠାତି ଶ୍ରେଷ୍ଠ କୋଇଲି ବୈକୁଣ୍ଠ ଅବସ୍ଥାନ କରିଛନ୍ତି ଏବଂ ଯେଉଁ ଦ୍ୱାରରେ ଗୋଟିଏ ସୁନା କୂପ, ସେ କୂପରେ ପ୍ରଭୁ ବର୍ଷକ ଥରେ ସ୍ନାନ କରନ୍ତି, ସେ ସୁନା କୂପ ଏବଂ ଭଗବତୀ ଶୀତଳା ଦେବୀଙ୍କର ସ୍ଥାନ, ଯାହା ଆପଣ ଏହି ଉତ୍ତର ଦ୍ୱାର ସମ୍ମୁଖର ଭାଗରେ ଦେଖୁଛନ୍ତି। ଏବଂ ମହାପ୍ରଭୁ ଆଜି ବେଶ ହେଇଛନ୍ତି, ରାତ୍ରି କାଳର ବେଶ, ମଙ୍ଗଳ ଆଳତୀ ହେବେ ଏବଂ ଗୋଟିଏ ପଟେ ପତିତପାବନ ପତାକା ଫର ଫର ହେଇ ଉଡ଼ୁଛନ୍ତି ଏବଂ ବ୍ରହ୍ମାଣ୍ଡକୁ ସୂଚନା ଦେଉଛନ୍ତି। ସତ୍ୟ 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 ତ୍ରିବାର ସତ୍ୟ ବ୍ରହ୍ମତତ୍ତ୍ୱ ହିଁ ଜଗତ ବ୍ୟାପକ ଅଟନ୍ତି। ଆଜି ଆପଣଙ୍କର ଏଇ ପରମ ସତ୍ତାର ବୈଭବ ପତିତପାବନ ପତାକା ଦ୍ୱାରା ପରିବେଷ୍ଟିତ ହେଇଛି। ପତିତପାବନ ପତାକାର ଏହି ସ୍ୱତନ୍ତ୍ର ପରିସୀମା, ସ୍ୱତନ୍ତ୍ର ବୈଭବ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛି ଏହା ହିଁ ସ୍ୱତନ୍ତ୍ର। ଯେତେବେଳେ ବ୍ୟକ୍ତି ନିଜର ପରବ୍ରହ୍ମଙ୍କ ପ୍ରତି ନିଜ ଇଚ୍ଛାରେ ସ୍ୱତନ୍ତ୍ର ଭାବରେ ଚିନ୍ତନ କରିବାର ସକ୍ଷମ ହେଇଥାଏ, ସେତେବେଳେ ହିଁ ସେ ପରମ ସ୍ୱତନ୍ତ୍ରତାକୁ ଲାଭ କରି, ପରମ ସ୍ୱତନ୍ତ୍ରତା ପରମ ମୋକ୍ଷ ଅଟେ, ପ୍ରଭୁଙ୍କର ସାନ୍ନିଧ୍ୟ ଅଟେ, ପ୍ରଭୁଙ୍କର ଶ୍ରୀଚରଣର ସେବା ଅଟେ। ତେଣୁକରି ପ୍ରଭୁଙ୍କୁ କିଏ କେଉଁ ପ୍ରକାରରେ ପୂଜା କରନ୍ତି? ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପ୍ରଭୁ କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ପତ୍ରମ ପୁଷ୍ପମ ଫଲମ ତୋୟମ, ପତ୍ରମ ପୁଷ୍ପମ ଫଲମ ତୋୟମ, ଫୁଲ ଫଳ ପାଣି ଯିଏ ଯାହା କିଛି ଦିଏ, ପତ୍ର ଇତ୍ୟାଦି ଯିଏ ଯାହା ଦିଏ, ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ଚ ତ୍ରୟାୟୁଧମ ତ୍ରିଜନ୍ମ ପାପ ସଂହାରମ ବିଲ୍ୱପତ୍ରମ ଶିବାର୍ପଣମ। ଆମେ ଶିବଙ୍କୁ, ମହାପ୍ରଭୁଙ୍କୁ ବିଲ୍ୱପତ୍ରଟିଏ ଏବଂ ଜଳଟିଏ ଚଢ଼େଇ ଦେଲେ ଆଶୁତୋଷ ନିଜେ ତୋଷ ହେଇ ସନ୍ତୁଷ୍ଟ ହେଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଦେଇ ଦିଅନ୍ତି। କେତେ ଭୋଳା ଶଙ୍କର ସିଏ, ନିଜ ଭକ୍ତଙ୍କ ପ୍ରତି, ପ୍ରତ୍ୟେକ ଜନମାସ ମାନସଙ୍କ ପ୍ରତି ଯେଉଁ ଦୟାର ଭାବ, ଯେ କରୁଣାର ଭାବ, କାହିଁକି ନାଇଁ ଜୀବ ସମାଜ ନା ସାମାନ୍ୟ ଶରୀର ଧାରଣ କରି ପ୍ରଭୁଙ୍କର ଇଚ୍ଛାରେ ଏଇ ବ୍ରହ୍ମାଣ୍ଡରେ ବିଚରଣ କରୁଛନ୍ତି। ଆହାହା, କେତେ ଦୟାମୟ ସିଏ। ନିଜେ ନିଜେ ଶ୍ମଶାନରେ ବସନ୍ତି, ନିଜର ଘର ନାହିଁ, ନିଜର ଦ୍ୱାର ନାହିଁ, କିନ୍ତୁ ଏଇ ବ୍ରହ୍ମାଣ୍ଡ ତାଙ୍କର ଘର। ବ୍ରହ୍ମାଣ୍ଡରେ ଥିବା ଏଇ ପ୍ରକୃତି ତାଙ୍କର ଘର। ବୈରାଗ୍ୟର ପରାକାଷ୍ଠା ମହାପ୍ରଭୁ ଆଶୁତୋଷ ପ୍ରତିପାଦନ କଲାବେଳେ ଐଶ୍ୱର୍ଯ୍ୟର ପରାକାଷ୍ଠା ମହାପ୍ରଭୁ ନାରାୟଣ ସ୍ୱୟଂ ପ୍ରତିପାଦନ କରୁଛନ୍ତି। ଇଏ ସଂସାରର ସତ୍ୟ, ଗୋଟିଏ ସତ୍ୟ ଉତ୍ପତ୍ତି ଏବଂ ଆଉ ଗୋଟିଏ ସତ୍ୟ ପରବ୍ରହ୍ମଙ୍କର ବୈଭବ। ଗୋଟିଏ ସତ୍ୟ ଐଶ୍ୱର୍ଯ୍ୟ ହେଲେ ଦ୍ୱିତୀୟ ସତ୍ୟ ବୈରାଗ୍ୟ ଅଟେ। ତେଣୁକରି ଭୋଗାପବର୍ଗାର୍ଥମ ଦୃଶ୍ୟମ, ଏ ସଂସାରର ସୃଷ୍ଟି କାହିଁକି ନା ଏ ସଂସାରର ସୃଷ୍ଟି ଭୋଗ ଏବଂ ଅପବର୍ଗ ପାଇଁ। ଭୋଗ ଏବଂ ଅପବର୍ଗ, ଭୋଗର ତାତ୍ପର୍ଯ୍ୟ କଣ ନା କୁହନ୍ତି ଲୋକମ ବୈକୁଣ୍ଠ ନାମାନମ ଦିବ୍ୟମ ଷାଡଗୁଣ୍ୟ ସଂୟୁତମ ଅବୈଷ୍ଣବାନାମ ପ୍ରାପ୍ୟମ ଗୁଣତ୍ରୟ ବିବର୍ଜିତମ। ଆହା, ଲୋକମ ବୈକୁଣ୍ଠ ନାମାନମ ଦିବ୍ୟମ ସଂୟୁତ। ଏଇ ଲୋକ ଯଦି ବୈଷ୍ଣବାତି ବୈଷ୍ଣବ ନ ହୁଅନ୍ତି, ତାହେଲେ ଏ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ କେବଳ ନାମ ମାତ୍ର ରହିଯିବ। ବୈକୁଣ୍ଠ ଧାମ, ମର୍ତ୍ତ୍ୟ ବୈକୁଣ୍ଠ, ଭୂସ୍ୱର୍ଗ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି। ବ୍ରହ୍ମ ସମ୍ପ୍ରଦାୟ ଶକ୍ତି ଶକ୍ତିମାନ ରୂପରେ ଭଗବତୀ ମହାଲକ୍ଷ୍ମୀଙ୍କ ଦ୍ୱାରା ଶ୍ରୀ ଦ୍ୱାରା ପରିବେଷ୍ଟିତ ହେଇ ପଞ୍ଚରାତ୍ର ଆଗମରେ ପୂଜା ପାଉଛନ୍ତି ମହାପ୍ରଭୁ। କେବେ କେବେ ପଞ୍ଚ ଉପଚାର ରୂପରେ, କେବେ କେବେ ଷୋଡ଼ଶ ଉପଚାର ରୂପରେ ଏବଂ କେବେ କେବେ ଭକ୍ତ ଭାବଗ୍ରାହୀ କେବଳ ସମର୍ପଣ ଭାବରେ, କେବଳ ମଣୋହି କରି ପ୍ରଭୁ ଭିନ୍ନ ଭିନ୍ନ ପ୍ରକାରରେ, ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ପ୍ରକାରରେ ଏଇ ପୂଜାକୁ ଗ୍ରହଣ କରୁଛନ୍ତି। ଯଦି ଆମେ ଚିନ୍ତା କରାଯାଏ, ପଞ୍ଚ ଉପଚାର, ଉପଚାର ଉପଚରତି, ଉପ ସମୀପମ, ସମୀପମ କାହାର ସମୀପ ନା ପ୍ରଭୁଙ୍କର ସମୀପ। ପ୍ରଭୁଙ୍କ ସମୀପରେ ଯିଏ ଚରଣ କରେ, ଅର୍ଥ ଯିଏ ବିଚରଣ କରନ୍ତି। କେବଳ ଉପଚାର ଶବ୍ଦ, ପଞ୍ଚ ଉପଚାର, ପଞ୍ଚରୂପକ ବୈଭବ ଦ୍ୱାରା ପାଞ୍ଚ ପ୍ରକାରରେ ପ୍ରଭୁଙ୍କ ସହିତ ଚରଣ କରିବା, ବିଚରଣ କରିବା, ରହିବା, ଅର୍ଥାତ୍ ପାଞ୍ଚ ପ୍ରକାରର କାର୍ଯ୍ୟ: ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଇଏ ପଞ୍ଚ ଉପଚାର। ପ୍ରଭୁଙ୍କୁ ଟିକେ ସୁଗନ୍ଧିତ ଧୂପ ସମର୍ପଣ କରିବା, ପ୍ରଭୁଙ୍କୁ ଟିକେ ପୁଷ୍ପ ସମର୍ପଣ କରିବା, ପ୍ରଭୁଙ୍କୁ ଟିକେ ଧୂପ ଦୀପ ସମର୍ପଣ କରିବା, ପ୍ରଭୁଙ୍କୁ ଟିକେ ସଜେଇଦେବା, ଗନ୍ଧରେ ଟିକେ ସଜେଇଦେବା, ଚନ୍ଦନ ଆଦି ଅର୍ପଣ କରି ବିଲେପନ କରି ଟିକେ ସଜେଇଦେବା, ବେଶ କରିଦେବା, ପୁଷ୍ପମାଲ୍ୟ ଆଦି ତତ୍ତ୍ୱରେ ପ୍ରଭୁଙ୍କୁ ଟିକେ ବେଶ କରିଦେବା ଏବଂ ଧୂପ ଝୁଣା ଇତ୍ୟାଦି ଦ୍ୱାରା ସେହି ଚତୁର୍ପାର୍ଶ୍ୱ ବିଶେଷକୁ ସୁଗନ୍ଧିତ କରି ପ୍ରଦୀପ ପ୍ରଜ୍ୱଳନର ପରାକାଷ୍ଠାକୁ ପ୍ରତିପାଦନ କରି ଅପାର ଭୋଗ ଅର୍ପଣ କରିବା। ଏହି ପ୍ରକାର ଭାବରେ ପାଞ୍ଚଟି ଉପଚାର, ପଞ୍ଚ ପ୍ରକାରର ଉପଚାର ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ପ୍ରଦାନ କରିଥାଉ। ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍ୱରୂପରେ, ପ୍ରତ୍ୟେକ ଭେଦରେ ଭେଦ ଅଛି ଏବଂ ପଞ୍ଚ ଉପଚାରର ପୂଜା ସମ୍ପାଦନ କରାଯାଇଛନ୍ତି। ନିଶ୍ଚିତ ଭାବରେ ଏହାର ପ୍ରମାଣ, ମହାପ୍ରଭୁଙ୍କର ପୂଜା ପଦ୍ଧତିର ପ୍ରମାଣ। ଦେଖନ୍ତୁ, ଦେଖନ୍ତୁ, ଆପଣ ଘରେ ବସିଛନ୍ତି, ସକାଳ ହେଇଛି, କିଏ ଉଠିଛନ୍ତି, କିଏ ଶୋଇଛନ୍ତି, କିନ୍ତୁ ମା ଉଠେଇ ଦଉଛନ୍ତି, ଆରେ ପୁଅ ଦେଖିଦେବୁ, ସେଇ ନୀଳଚକ୍ର, ନୀଳଚକ୍ରର ସେ ଶୀର୍ଷ ଭାଗରେ ସେଇ ଶ୍ୱେତ ପତାକା ନିର୍ଦ୍ୱନ୍ଦ୍ୱ ଭାବରେ ପରାକାଷ୍ଠାକୁ ପ୍ରତିପାଦନ କରି ଉଡୁଛନ୍ତି। ଏହା ହିଁ ପରମ ସ୍ୱତନ୍ତ୍ରତା। ନିଜେ ସମୟରେ ନିଜର କାର୍ଯ୍ୟ ସମ୍ପାଦନ କରି ପରବ୍ରହ୍ମଙ୍କର ଶ୍ରୀଚରଣରେ ନିଜର ସେବା ପ୍ରଦାନ କରିବା, ପରବ୍ରହ୍ମଙ୍କୁ ବାରମ୍ବାର ଚିନ୍ତନ କରିବା, କାହିଁକି ସିଏ ହିଁ ଆମର ଉଦ୍ଦେଶ୍ୟ ଅଟନ୍ତି ନା। ତାଙ୍କର ସର୍ବବିଧ କେତେ କେତେ ଭକ୍ତ ଆସୁଛନ୍ତି। କେଉଁ ଭକ୍ତ କହୁଛନ୍ତି, ହେ ଜଗନ୍ନାଥ, ତମେ ଭଲରେ ଅଛ ତ? ତମର ଆଉ କୌଣସି ଅସୁବିଧା ହଉନି ତ? ଭଲରେ ଖାଉଛ ତ? ଭଲରେ ଟିକେ ପିନ୍ଧୁଛ ତ? ଆହା ହା, ଇଏ ଭାବ ଦେଖୁଛନ୍ତି? ଏ ଭାବ ଆଉ କୋଉଠି ହେଇପାରିବ? ଏଇ ଭାବ କେବଳ ଏଇ ଈଶ୍ୱରଙ୍କ ପାଖରେ ହେଇପାରିବ। ଭକ୍ତ ପଚାରୁଛି, କୋଟି ବ୍ରହ୍ମାଣ୍ଡର ନାୟକଙ୍କୁ ପଚାରୁଛି, ମାଲିକଙ୍କୁ ପଚାରୁଛି, ତମେ ଭଲରେ ଅଛ ତ? କିଛି ଅସୁବିଧା ହେଇନି ତ? ଆହା, ଏ ଅଧିକାର କିଏ ଦେଲା? ଏ ଅଧିକାର କେମିତି ମିଳିଲା? ଏ ଅଧିକାର କେବଳ ପ୍ରଭୁ ନିଜେ ନିଜର ଭକ୍ତଙ୍କ ପ୍ରତି ସଦୟ ହେଇ ପ୍ରଭୁ ନିଜେ ପ୍ରଦାନ କରିଛନ୍ତି। ତେଣୁକରି ଆହାହା, ହେ ପ୍ରଭୁ, ଆପଣଙ୍କୁ ବିଧି ଅନୁସାରେ ଚନ୍ଦନାଦି ନିବେଦନ କରି ଚନ୍ଦନ, ତେଣୁକରି ଆପଣ ନୀଳାଦ୍ରି ମହୋଦୟରେ ମଧ୍ୟ ପ୍ରମାଣ ମିଳେ।
ଗନ୍ଧାଦି ନୈତଦ୍ ବିଧିନା ନୈବେଦ୍ୟାନ୍ତେନ ପୂଜୟେତ୍ ତାମ୍ବୁଲାଦୀಂ ସମର୍ପ୍ୟାଥ ସ୍ତୁତିಂ କୁର୍ୟାତ୍ ଶୁଭୋଦୟାମ୍। ବିଧି ଅନୁସାରେ ଚନ୍ଦନ ଦେବାଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ ସକଳ ପୂଜା ସମ୍ପାଦନ କରିବା ଏବଂ ତାପରେ ତମ୍ବୁଳ ସମର୍ପଣ କରିବା ଏବଂ ମହାପ୍ରଭୁଙ୍କୁ ସୁଶ୍ରାବ୍ୟ ଶୁଭଙ୍କର ସ୍ତୁତି ଗୁଡ଼ିକ ପାଠ କରିବା। ଇଏ ପଞ୍ଚ ଉପଚାରର ତତ୍ତ୍ୱ, ଯାହା ଆମେ ପ୍ରତ୍ୟହ ପ୍ରଭୁଙ୍କର ସାନ୍ନିଧ୍ୟରେ ଗୃହ ଘରେ ମଧ୍ୟ ଆମେ ଆମ ପ୍ରଭୁଙ୍କୁ ପଞ୍ଚ ଉପଚାରରେ ପୂଜା କରିଥାଉ। ଟିକେ ଜଳ ସିଞ୍ଚି ପ୍ରଭୁଙ୍କୁ ସ୍ନାନ କରେଇ ଦଉ, ତାପରେ ବସ୍ତ୍ରାଦି ପରିବର୍ତ୍ତନ କରି ପ୍ରଭୁଙ୍କୁ ଟିକେ ଗନ୍ଧ ବିଲେପନ କରି ଗନ୍ଧରେ ସୁସଜ୍ଜିତ କରିଦଉ ଏବଂ ଗନ୍ଧରେ ସୁସଜ୍ଜିତ କଲା ପରେ ପୁଷ୍ପ ଏବଂ ପୁଷ୍ପମାଳରେ ପ୍ରଭୁଙ୍କୁ ପରିବେଷ୍ଟିତ କରି ସୁନ୍ଦର ଭାବରେ ସଜେଇ ଦେଇ ତାପରେ ଆମେ ଧୂପ ଦୀପ ସିଦ୍ଧ କରି ପ୍ରଭୁଙ୍କୁ ଧୂପାଗ୍ନି ସଂଯୋଗ କରି, ଦୀପାଗ୍ନି ସଂଯୋଗ କରି, ଯେଉଁ ଧୂପାଗ୍ନି ଦ୍ୱାରା ଚତୁର୍ପାର୍ଶ୍ୱ ପରିବେଷ୍ଟିତ ହେଇ ଶୁଦ୍ଧ ସ୍ପଷ୍ଟ ସିଦ୍ଧ ରୂପ ଧାରଣ କରେ, ସେ ସ୍ଥାନ ବିଶେଷ, ସେ ସ୍ଥାନ ବିଶେଷରେ ଗୁଣତ୍ରୟକୁ ଜାଳି ଦେଇ, ଗୁଣତ୍ରୟ ସ୍ୱରୂପକୁ ଜାଳି ଦେଇ, ସମ୍ପୂର୍ଣ୍ଣ କର୍ମ ଫଳକୁ ଜାଳି ଦେଇ ପ୍ରଭୁଙ୍କର ଶ୍ରୀଚରଣରେ ସେ ଦୀପ ପ୍ରଦାନ କରିଥାଉ, ଯାହା ପ୍ରକାଶମୟ ପୁଞ୍ଜ ରୂପରେ ଉଦ୍ଭାସିତ ହୁଏ। ଏବଂ ସେ ଧୂପ ଏବଂ ଦୀପ ଦେଲା ପରେ ପ୍ରଭୁ କାଲିଠୁ କିଛି ଖାଇନଥିବେ, କ'ଣ ଟିକେ ଖାଆନ୍ତୁ, ଫଳ ଟିକେ, କିଛି ଚଣା ଟିକେ ପ୍ରଭୁଙ୍କୁ ଭୋଗ ଲଗେଇ ଭିନ୍ନ ଭିନ୍ନ ପ୍ରକାରରେ କେତେବେଳେ କେତେବେଳେ ପିଠା ଟିକେ ଭୋଗ ଲଗେଇ ପ୍ରଭୁଙ୍କୁ କହିଥାଉ, ପ୍ରଭୁ ଏଇଟା ଟିକେ ଖାଇଦିଅନ୍ତୁ, ଭୋକରେ ଥିଲେ ନା ରାତି ସାରା, ଆପଣ ଟିକେ ଖାଇଦିଅନ୍ତୁ। କି ଭାବ ଇଏ! ଇଏ ଭାବ କେବଳ ପରବ୍ରହ୍ମଙ୍କ ପାଖରେ। ଇଏ ବଡ଼ଖିଆ ଠାକୁର। ତେଣୁକରି ବଡ଼ ଦେଉଳରେ ଭିନ୍ନ ଭିନ୍ନ ପ୍ରକାରରେ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ, ଭୋଗ ମଣ୍ଡପ ଇତ୍ୟାଦି ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଏହି ବୈଭବ କେବଳ ଅନ୍ନମୟ ବୈଭବ ପ୍ରତିପାଦନ କରାଯାଇଛି। ଆପଣ ପ୍ରତ୍ୟହ ପ୍ରଭୁଙ୍କର ସାନ୍ନିଧ୍ୟ ଦେଖି ନିଶ୍ଚିତ ଭାବରେ ଜାଣୁଥିବେ କି ପ୍ରଭୁଙ୍କର ଏଇ ଲୀଳା ଶ୍ରୀ ପୁରୁଷୋତ୍ତମ ଧାମରେ ନିଶ୍ଚିତ ଭାବରେ ସ୍ୱୟଂ ମାନୁଷ ଲୀଳୟା, ଏ ଯେ ମାନୁଷ ଲୀଳା ସମ୍ପାଦନ କରୁଛନ୍ତି ଏବଂ ମାନୁଷ ଲୀଳାରେ ସ୍ୱୟଂ ପ୍ରଭୁ ନିଜେ ଭକ୍ତମାନଙ୍କ ହୃଦୟ ପଦ୍ମରେ ବିରାଜମାନ କରିଛନ୍ତି। ଏବଂ ସେଇ ଗନ୍ଧାଦି ତତ୍ତ୍ୱରେ ଆମେ ଗନ୍ଧ ଚନ୍ଦନ କାହିଁକି ଅର୍ପଣ କରିଥାଉ ନା ପ୍ରଭୁଙ୍କୁ ଟିକେ ଶୀତଳତା ପ୍ରଦାନ ହେବ, ପ୍ରଭୁଙ୍କୁ ଟିକେ ଶୀତଳ ଲାଗିବ। ଟିକେ ଚନ୍ଦନ ବିଲେପନ କଲେ ପ୍ରଭୁ ଚନ୍ଦନ, ଅତର, ଅଗୁରୁ, କର୍ପୂର ଇତ୍ୟାଦି ଦ୍ୱାରା ସେ ଚନ୍ଦନକୁ ଘୋରାଯାଇ ଯେତେବେଳେ ତିଆରି କରାଯାଏ, ତାହା ଟିକେ ଶୀତଳତା ପ୍ରଦାନ କରିବ ପ୍ରଭୁଙ୍କ ଶରୀରକୁ। ଏବଂ ତାପରେ ପୁଷ୍ପ ରାଶି ଦ୍ୱାକୁ ଅର୍ପଣ କରାଯାଇ ପ୍ରଭୁଙ୍କୁ ସୁନ୍ଦର ଭାବରେ ସଜେଇ ଦିଆଯିବ। କାହିଁକି ନା ସେ ପୁଷ୍ପଧନ୍ୟ ଯେଉଁ ବୃକ୍ଷରୁ ଉଦ୍ଭାସିତ ହେଇ କଳିକା ରୂପ ଧାରଣ କରି କଳିକାରୁ ପୁନଃ ପୁଷ୍ପ ରୂପେ ପ୍ରସ୍ଫୁଟିତ ହେଇ ପ୍ରଭୁଙ୍କର ଶ୍ରୀଚରଣରେ ଏବଂ କେତେବେଳେ କେତେବେଳେ ପ୍ରଭୁଙ୍କର ମଥାକୁ ଗଭା ରୂପରେ ପ୍ରଭୁଙ୍କର ମଥାକୁ ଅତ୍ୟଦ୍ଭୁତ ସୌନ୍ଦର୍ଯ୍ୟର ପରାକାଷ୍ଠାକୁ ପ୍ରତିପାଦନ କରେ। ଏବଂ ଧୂପ ଏବଂ ଭିନ୍ନ ଭିନ୍ନ ପ୍ରକାରର ଝୁଣା ଇତ୍ୟାଦି ସୁଗନ୍ଧିତ ଧୂପ ଦେଖାଇ ସେ ବାତାବରଣକୁ ଆମେ ପବିତ୍ରିତ କରିଥାଉ। ଏବଂ ଦୀପ ଯାହା ଆମେ ଚର୍ଚ୍ଚା କଲେ, ସତ୍ୱ ରଜ ତମ ଗୁଣତ୍ରୟର ଅବସ୍ଥା ହେଉଛନ୍ତି ଦୀପ। ଆମେ ଦୀପ ଜାଳିଥାଉ କାହିଁକି? ନବଗ୍ରହ ଆସିବେ, ନବଦୁର୍ଗା ସମୟରେ, ଦଶହରା ସମୟରେ ଆପଣ ଦୀପ ଜାଳିଥାନ୍ତି। 9 ଦିନ ଧରି ଦୀପ ଜଳିବ। ମହାପ୍ରଭୁଙ୍କର ମନ୍ଦିରରେ ଅଖଣ୍ଡ ବୈଠା, ଅଖଣ୍ଡ ବୈଠାରେ ଅଖଣ୍ଡ ଦୀପ, ଅଖଣ୍ଡ ମେକାପ ଦେଖନ୍ତି। ପ୍ରତିଦିନ ଏମିତି ଦୀପ ଜଳୁଥାଏ, ଯେମିତି ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପ୍ରଭୁଙ୍କର ଏହି ପତିତ ପାବନ ଦୃଶ୍ୟ ଏବଂ ତାଙ୍କର ସମ୍ମୁଖରେ ଏଇ ସୁସ୍ପଷ୍ଟ ସିଦ୍ଧ ପ୍ରକାଶମୟ ପୁଞ୍ଜ ଦୀପ, ଇଏ ମଧ୍ୟ ପ୍ରତ୍ୟହ ଜଳୁଛନ୍ତି, ନିଜେ ନିଜକୁ ଜଳାଉଛନ୍ତି, ନିଜର ସତ୍ତାକୁ ଜଳେଇ ଦେଇ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରକାଶିତ କରୁଛନ୍ତି। ଏହି ତତ୍ତ୍ୱ ହିଁ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଅଟେ। ଏହି ତତ୍ତ୍ୱ ହିଁ ସମସ୍ତଙ୍କୁ ସୁସ୍ପଷ୍ଟ ସିଦ୍ଧ କରିଥାଏ। କେମିତି ନା ଯିଏ ନିଜକୁ ଜଳାଏ, ଯିଏ ନିଜକୁ ଜଳାଏ ତାକୁ ଲୋକ ଚିନ୍ତନ କରନ୍ତି, ଯିଏ ନିଜକୁ ଜଳାଏ ତାକୁ ଲୋକ ସ୍ମରଣ କରନ୍ତି। ଯେମିତି ସୂର୍ଯ୍ୟ ନିଜକୁ, ଭଗବାନ ସୂର୍ଯ୍ୟ ନାରାୟଣ ନିଜକୁ ଜଳେଇ ଦେଇ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରକାଶିତ କରନ୍ତି। ଯେମିତି ନଦୀ ନିଜର ସତ୍ତାକୁ ଭୁଲି ଯାଇ ନିଜେ ପ୍ରବାହିତ ହେଇ ସାଗରରେ ମିଶିଯାଆନ୍ତି ଏବଂ ନିଜର ସତ୍ତାକୁ ଭୁଲି ଯାଆନ୍ତି। ଯେମିତି ବୃକ୍ଷ ନିଜର ଛାୟାରେ ନିଜେ ରୁହନ୍ତି ନାହିଁ, ପରମ ଆତପରେ ଅତି ଗ୍ରୀଷ୍ମ ଗ୍ରୀଷ୍ମାତି ଗ୍ରୀଷ୍ମ ରୂପରେ ନିଜେ ଆତପକୁ ଗ୍ରହଣ କରନ୍ତି ଏବଂ ବାଟୋଇକୁ ଟିକେ ଛାୟା ଦିଅନ୍ତି। ଯିଏ ନିଜ ସତ୍ତାକୁ ଭୁଲିଛି, ଯିଏ ନିଜର ସୌଖ୍ୟକୁ ଭୁଲିଛି, ଯିଏ ନିଜର ସୌବିଧ୍ୟକୁ ଭୁଲିଛି, ସିଏ ସଂସାରକୁ ଆନନ୍ଦ ପ୍ରଦାନ କରିଛି। ସେମିତି ଅଶେଷ ଜନରାଶି, ଅଶେଷ ସତ୍ତା ଦେଖନ୍ତୁ, ସାକ୍ଷାତ ସୂର୍ଯ୍ୟନାରାୟଣ ଭଗବାନ ହୁଅନ୍ତୁ ବା ନଦୀ ହୁଅନ୍ତୁ ବା ଏଇ ବୃକ୍ଷରାଶି ହୁଅନ୍ତୁ, ସମସ୍ତେ ଗୋଟିଏ ତତ୍ତ୍ୱରେ ପର ଉପକାରରେ ନିଜକୁ ନିହିତ କରିଛନ୍ତି। ତେଣୁକରି ଭଗବାନ ବ୍ୟାସ ଅଷ୍ଟାଦଶ ପୁରାଣ ରଚନା କଲା ପରେ କହୁଛନ୍ତି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଅଷ୍ଟାଦଶ ପୁରାଣ ସହସ୍ର ସହସ୍ର କୋଟି କୋଟି ଶ୍ଲୋକ ରଚନା କଲା ପରେ କହୁଛନ୍ତି ନା, ଅଷ୍ଟାଦଶ ପୁରାଣେଷୁ, ଏ ଅଷ୍ଟାଦଶ ପୁରାଣ ଭିତରେ ବ୍ୟାସସ୍ୟ ବଚନଦ୍ୱୟಂ, ଦୁଇଟି ହିଁ ବ୍ୟାସର ବଚନ। କ'ଣ ନା ଦୁଇଟି ବ୍ୟାସର ବଚନ ହେଉଛି, ବ୍ୟାସ ସେ ବେଦବ୍ୟାସ। କାହିଁକି ତାଙ୍କ ନାଁ ବ୍ୟାସ ହେଲା? କାହିଁକି ସେ ବେଦବ୍ୟାସ ହେଲେ? କାହିଁକି ନା ଆରମ୍ଭ କାଳରେ ପ୍ରଭୁଙ୍କର ନିଶ୍ୱାସ ଏବଂ ପ୍ରଶ୍ୱାସରୁ ଯେଉଁ ସାହିତ୍ୟ, ଯେଉଁ ପରମ ସାହିତ୍ୟ, ପ୍ରଥମ ସାହିତ୍ୟ ଋକ୍ ସାହିତ୍ୟ ଯାହାକୁ ଆମେ କହିଥାଉ, ଯେଉଁ ଋକ୍ ସାହିତ୍ୟର ଉଦ୍ଗମ ହେଇଥିଲା, ସେଇ ଋକ୍ ସାହିତ୍ୟର ସୂକ୍ତି ଗୁଡ଼ିକୁ, ମନ୍ତ୍ର ଗୁଡ଼ିକୁ ଭେଦ ଭେଦ କରି ଚାରୋଟି ଭେଦ ନିର୍ଦ୍ଧାରଣ କରାଯାଇଥିଲା, ଋଗ୍, ୟଜୁ, ସାମ, ଅଥର୍ବ। ତେଣୁକରି ମହାପ୍ରଭୁ ସ୍ୱୟଂ ନାରାୟଣ ଅବତାର ରୂପରେ ନିଜେ ଅବତାର ନେଇ ଭଗବାନ ବ୍ୟାସ ବେଦକୁ ବ୍ୟାସ କରିଥିବାରୁ ତାଙ୍କ ନାଁ ବେଦବ୍ୟାସ ହୁଏ। ତାହେଲେ ମୂଳ ନାମ କ'ଣ ନା କୃଷ୍ଣ ଦ୍ୱୈପାୟନ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ। ଭଗବାନ ବାଦରାୟଣ, ବାଦରାୟଣ ବ୍ୟାସ। ତେଣୁକରି ଭଗବାନ ବ୍ୟାସଦେବ କହୁଛନ୍ତି, ଯିଏ ଅଶେଷ ବେଦରାଶିକୁ ଖଣ୍ଡ ବିଖଣ୍ଡିତ କରି ଚାରୋଟି ଭାଗରେ ବିଭକ୍ତ କରିଛନ୍ତି, ଯିଏ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ଯିଏ ଶ୍ରୁତି ଜ୍ଞାତା ଅଟନ୍ତି, ଯିଏ ସ୍ମୃତି ଜ୍ଞାତା ଅଟନ୍ତି, ଯିଏ ସଦାଚାର ସଦ୍ଭାବନାର ପରାକାଷ୍ଠାକୁ ସମାଜରେ ପ୍ରତିପାଦନ କରିଛନ୍ତି, ସିଏ କହୁଛନ୍ତି ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ପୁଣ୍ୟାୟ, ପରୋପକାର ପୁଣ୍ୟାୟ, ପରୋପକାର, ପରର ଉପକାର, ନିଜର ସତ୍ତାକୁ ଭୁଲି ଯାଇ। ଏଇ ଉତ୍କଳ ଦେଶରେ ଉତ୍କଳର ସନ୍ତାନ, ଅଶେଷ ସନ୍ତାନ ଅଛନ୍ତି, ଯିଏ ନିଶ୍ଚିତ ଭାବରେ ନିଜର ସତ୍ତାକୁ ଭୁଲି ଯାଇ ସ୍ୱତନ୍ତ୍ରତା ସ୍ୱରୂପରେ ହଉ ବା ଆଜି ମଧ୍ୟ ଅଶେଷ ଜନରାଶି ଅଛନ୍ତି ନିଜର ସତ୍ତାକୁ ଭୁଲି ଯାଆନ୍ତି। ସମସ୍ତେ କୁହନ୍ତି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ଇଏ ହିଁ ପରାକାଷ୍ଠା। ନିଶ୍ଚିତ ଭାବରେ ଏହା ହିଁ ପରୋପକାରର ଶ୍ରେଷ୍ଠ ଅବସ୍ଥା, ଯିଏ ତାଙ୍କୁ ହିଁ ଆମେ ପରମ ଜ୍ଞାନୀ ବୋଲି କହିପାରିବା। ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଅର୍ଥାତ୍ ମୋର ଏଇ ପିଠି, ମୋର ଏଇ ଶରୀର ଗୋଟିଏ ସେତୁ ପାଲଟି ଯାଉ ଏବଂ ଦେଶବାସୀ ସମସ୍ତେ ମୋ ପିଠି ଦେଇ ଚାଲି ଯାଆନ୍ତୁ। ଏ ଭାବ, ଇଏ ହିଁ ପରମ ସମର୍ପଣର ଭାବ। ତାହା ହିଁ ପ୍ରଭୁ ପ୍ରତିପାଦନ କରିଛନ୍ତି ଏବଂ ସମାଜକୁ ଜଣେଇଛନ୍ତି। ଆମେ ମହାପ୍ରଭୁଙ୍କର ଏଇ ପ୍ରତ୍ୟେକ ପଞ୍ଚ ଉପଚାର ହେଉ, ଷୋଡ଼ଶ ଉପଚାର ହେଉ, ଏଇ ପୂଜା ପଦ୍ଧତି ଦ୍ୱାରା ପ୍ରଭୁଙ୍କର ପଞ୍ଚରାତ୍ର ଆଗମ ଦ୍ୱାରା ପୂଜା ପଦ୍ଧତି ନିର୍ଦ୍ଧାରଣ ହେଇଥାନ୍ତି। ତାହା ଭୂତ ଶୁଦ୍ଧି ହଉ, ମାତୃକା ହଉ, ଅର୍ଘ୍ୟ ସଂସ୍କାର ହେଉ, ପଞ୍ଚ ଉପଚାର ହେଉ, ସବୁକିଛି କର୍ମକାଣ୍ଡର ଯାହା ପରାକାଷ୍ଠା, ମୀମାଂସା ଶାସ୍ତ୍ରର ଯାହା ପରାକାଷ୍ଠା, ବେଦର ଯେଉଁ ଆନୁଷ୍ଠାନିକ କ୍ରିୟା ଯାହା ଅନୁଷ୍ଠାନ ଅଟେ, ସେହି ଆନୁଷ୍ଠାନିକ କ୍ରିୟାକୁ ପ୍ରଭୁ ଏହି ଶ୍ରୀମନ୍ଦିରର ବୈଭବରେ ଏହି ପୂଜା ପଦ୍ଧତିରେ ସମ୍ପାଦନ କରିଛନ୍ତି ଏବଂ ସେବକଗଣ ମଧ୍ୟ ତାକୁ ନିଜେ ଗ୍ରହଣ କରି ଏହି ଆଚରଣକୁ ପ୍ରଭୁଙ୍କର ଶ୍ରୀଚରଣରେ ପ୍ରଦାନ କରିଛନ୍ତି। ତେଣୁକରି ଆମେ ପ୍ରତି ମୁହୂର୍ତ୍ତରେ ଏ ପୂଜା ପଦ୍ଧତି ସବୁକିଛି ନିୟମରେ ହୁଏ, କିନ୍ତୁ ସେଇଠି ଗୋଟିଏ ଜିନିଷ ଲୁଚିକି ଥାଏ, ଗୋଟିଏ ତତ୍ତ୍ୱ ଲୁଚିକି ଥାଏ। ତାହା କ'ଣ ନା ତାହା ଭାବ। ତାହା ଭାବ କେବଳ ପ୍ରଭୁଙ୍କର ସତ୍ତାରେ ନିଜର ସତ୍ତାକୁ ଯୋଡ଼ିବା। ଯେମିତି ଗୋଟିଏ ସାମାନ୍ୟ ବଲ୍ବ, ସେଥିରେ ଯେତେବେଳେ ବିଦ୍ୟୁତ ସଂଯୋଗ ହୁଏ ସେତେବେଳେ ସେ ବଲ୍ବ ଜଳେ, କିନ୍ତୁ ଆନନ୍ଦରେ ଜଳେ, ଧୀମି ଧୀମି ହେଇକି ଜଳେ। କିନ୍ତୁ ଆମେ ଯେତେବେଳେ ମୂଳ ସତ୍ତା ସହିତ ଆମେ ଯୋଡ଼ି ଦେଇଥାଉ, ଆମେ ଏବେ ଘରେ ସୁଇଚରେ ଯୋଡ଼ିଛେ, ସେ ବଲ୍ବଟା ଜଳୁଛି, କିନ୍ତୁ ଆମେ ବାହାରେ ଥିବା ଯେଉଁ ବିଦ୍ୟୁତ ସଞ୍ଚାର ହେଉଛି, ସେ ବିଦ୍ୟୁତ ସଞ୍ଚାର ସହିତ ବଲ୍ବଟାକୁ ଯୋଡ଼ିଦେବା ଯେତେବେଳେ, ବଲ୍ବଟା କ'ଣ ହେବ ନା ଫାଟିଯିବ। କାହିଁକି ନା ସିଏ ସହିପାରିବନି। ସେମିତି ଯେତେବେଳେ ପ୍ରଭୁଙ୍କ ସହିତ ଆତ୍ମତତ୍ତ୍ୱ ସହିତ ଯେତେବେଳେ ଯୋଡ଼ି ହେଇଛି, ଯେତେବେଳେ ଜୀବ ଜୀବ ସହିତ ଯୋଡ଼ି ହେଇ ଏ ସଂସାରରେ ମାୟାମୟ ମାୟା ମୋହ ଲୋଭ କ୍ରୋଧାଦି ତତ୍ତ୍ୱ ଦ୍ୱାରା ପରିବେଷ୍ଟିତ ହେଇ ମାୟାମୟ ସଂସାରରେ ନିଜେ ବିଚରଣ କରୁଛି, ସେତେବେଳେ କୌଣସି ଅସୁବିଧା ହେଉନାହିଁ। କେବଳ ଗୋଟିଏ ସତ୍ତାକୁ ଭୁଲି ଯାଇଛି, ମୂଳ ସତ୍ତାକୁ ଭୁଲି ଯାଇଛି। ଯେତେବେଳେ ମୂଳ ସତ୍ତା ସହିତ ଯୋଡ଼ି ହେଇଯାଉଛି, ବଲ୍ବ ତ ନିଜେ ଜଳି ଯାଉଛି ଏବଂ ନିଜେ ନଷ୍ଟ ହେଇଯାଉଛି, କିନ୍ତୁ ଏଇଠି ନଷ୍ଟ ହେଉନାହିଁ। ଏଇଠି ଯେତେବେଳେ ନିଜେ ନିଜର ସତ୍ତାକୁ ଭୁଲି ଯାଇ ପରମ ସତ୍ତା ସହିତ, ମୂଳ ସତ୍ତା ସହିତ ସଂଯୋଗ ହେଇଯାଉଛି, ସେତେବେଳେ ନିଜର ସତ୍ତା ଆଉ କିଛି ରହୁନାହିଁ। ସତ୍ତା ରହୁଛି ତ ଗୋଟିଏ, କେବଳ ଆନନ୍ଦର ସତ୍ତା। ଏବଂ ସେ ଆନନ୍ଦର ସତ୍ତା ଭକ୍ତର ହୃଦୟ ଦେଶ ଦେଇ, ସେ ଚକ୍ଷୁ ଦେଶ ଦେଇ ଦୁଇ ଧାର ଗଙ୍ଗା ଏବଂ ଯମୁନା ଭଳି ଦୁଇଟି ପବିତ୍ର ନଦୀ ଭଳି ବୋହି ଯାଉଛି ସେଇ ଲୋତକ। ଏବଂ ସେଇ ଲୋତକରେ ସେ ଲୋତକକୁ ନିଜେ ପାନ କରିଦେଉଛନ୍ତି ଭକ୍ତ। ସେ ଲୋତକକୁ ନିଜେ ପାନ କରି ଯେତେବେଳେ ତାର ରସାସ୍ୱାଦନ କରୁଛନ୍ତି, ସେତେବେଳେ ଚିନ୍ତା କରୁଛନ୍ତି ଏ ଶରୀରର ସତ୍ତା କ୍ଷଣାବସ୍ଥା ପାଇଁ, ଏ ଶରୀରର ସତ୍ତା କେବଳ କ୍ଷଣ ପାଇଁ, ଏ ଐଶ୍ୱର୍ଯ୍ୟ କେବଳ କ୍ଷଣ ପାଇଁ, ଏ ମାୟାମୟ ସଂସାର କେବଳ କ୍ଷଣ ପାଇଁ। ଯଦି ଆନନ୍ଦ ଥାଏ କୋଉଠି, ତାହେଲେ କେବଳ ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟରେ, ମହାପ୍ରଭୁଙ୍କର ପରମ ସତ୍ତାରେ ହିଁ, ସେଇ ସାନ୍ନିଧ୍ୟରେ ହିଁ ପରମ ବୈଭବ। ତେଣୁକରି ସେ ମୂଳ ସହିତ ଯେତେବେଳେ ଯୋଡ଼ି ହେଇଯାଉଛନ୍ତି, ସେତେବେଳେ ଆଉ ଶରୀର ଆଉ ଆତ୍ମତତ୍ତ୍ୱ ନିଜର ବିକାଶ ଆଉ କିଛି ଦେଖାଯାଉ ନାହିଁ। ସବୁ ନିଜେ ନିଜେ ହେଇ ଚାଲୁଛି। ନିଜର ବିକାଶ ମଧ୍ୟ ନିଜେ ନିଜେ ହେଇ ଚାଲିବ, ଫଳ ମଧ୍ୟ ନିଜେ ନିଜେ ହେଇଯିବ, ନିଜର ଉଦ୍ଦେଶ୍ୟ ମଧ୍ୟ ପରିପୂର୍ଣ୍ଣ ହେଇଯିବ। କିନ୍ତୁ ମୁଣ୍ଡ ଏବଂ ମନ, ଅନ୍ତରଙ୍ଗ ସବୁକିଛି ଥିବ ସେଇ ମହାପ୍ରଭୁଙ୍କର ଶ୍ରୀଚରଣରେ। କେବେ କେବେ ହେବ, କେବେ ଆମେ କାମ କରୁଛେ, ସବୁ କରୁଛେ, ସବୁ କାର୍ଯ୍ୟ ଚାଲିଛି, କିନ୍ତୁ କୌଣସିଥିରେ ନିଜର ଏହି ଶାରୀରିକ ସଂଯୋଗ ଅଛି, ମାନସିକ ସଂଯୋଗ ଅଛି, ଚିନ୍ତନର ସଂଯୋଗ ଅଛି, କିନ୍ତୁ ଆତ୍ମାର ସଂଯୋଗ ହେଇଛି ମହାପ୍ରଭୁଙ୍କ ସହିତ। ଏହି ଭାବକୁ ସବୁ ସମାଜ ଚାଲିବ, ସଂସାର ଚାଲିବ, ସଂସାରରେ ସବୁ କ୍ରିୟା ହବ, ସମସ୍ତେ ଭିନ୍ନ ଭିନ୍ନ କ୍ରିୟା ସମ୍ପାଦନ କରିବେ, ନ କଲେ ରହି ହବ ନାହିଁ। ଶରୀରକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ, ସମାଜକୁ ଚଲେଇବାକୁ ପଡ଼ିବ, ସବୁ ହବ, କିନ୍ତୁ ଆତ୍ମ ସତ୍ତା ପରମାତ୍ମ ସତ୍ତା ସହିତ ଯେତେବେଳେ ଯୋଡ଼ି ହେଇଯିବ, ସେତେବେଳେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭାବକୁ ଭାବି, ପ୍ରତ୍ୟେକ ଭାବକୁ ଚିନ୍ତନ କରି, ପ୍ରତ୍ୟେକ ସତ୍ତାକୁ ଚିନ୍ତନ କରି ନିଶ୍ଚିତ ଭାବରେ ପରମ ସତ୍ତାରେ ନିଜକୁ ମିଶେଇ ଦେବ। ଆହା, ନିଶ୍ଚିତ ଆପଣ ଚିନ୍ତା କରନ୍ତୁ, ଏ ଭାବ କେଡ଼େ ବଡ଼ ଭାବ। ଏ ଭାବ କେବଳ ମହାପ୍ରଭୁଙ୍କର ଶ୍ରୀଚରଣରେ ହିଁ ଏଇ ଭାବ, ଆଉ କୋଉଠି ଅଛି? କିଏ ଚିନ୍ତା କରିପାରିବ?
ପରବ୍ରହ୍ମ ପରମେଶ୍ୱର ସ୍ୱୟଂ ବଡ଼ଦେଉଳରେ ବସିଛନ୍ତି, ଚତୁର୍ଦ୍ଧା ବିଗ୍ରହ ବସିଛନ୍ତି ଏବଂ ଭକ୍ତଟିଏ, ମା ବୁଢ଼ୀମାଟିଏ ଆସି ପଚାରୁଛି, କାଳିଆ ଭଲ ଅଛୁ ତ? କିଛି ଅସୁବିଧା ନାହିଁ ତ? ଆଜି ଖାଇଛୁ ନା ନାହିଁ? ଆହା, ଇଏ ଭାବ ଯେମିତି ସେ କଳା କଳା ଚନ୍ଦ୍ରମୁଖ ଶ୍ରୀମୁଖ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଯେମିତି ତାଙ୍କ ଘରର ଗୋଟିଏ ସାମାନ୍ୟ ପୁତ୍ର। ଇଏ ଭାବ ସଂସାରରେ କୋଉଠି ହେଇପାରିବ? ଇଏ ଚିନ୍ତନ କୋଉଠି ହେଇପାରିବ? ଏ ଭାବ କେବଳ ମହାପ୍ରଭୁଙ୍କର ଶ୍ରୀଚରଣରେ। ମହାପ୍ରଭୁ ନିଜେ ଅଧିକାର ଦେଇଛନ୍ତି। ଆହା, କେତେ କେତେ କରୁଣାମୟ, କେତେ ଦୟାମୟ ସେ। ଆମେ ଯେତେ କ୍ରିୟା ସମ୍ପାଦନ କରିଥାଉ ସମାଜରେ, ଯେତେ ଆମେ ତାଙ୍କୁ ଭୁଲିବାକୁ ଆମେ ମାୟାମୟ ସଂସାରରେ ନିଜେ ନିଜକୁ ଯୋଡ଼ି ଦେଇଥାଉ, ସେତେ ସିଏ ଆମକୁ ଟାଣି ଆଣନ୍ତି। ମନ୍ଦିରକୁ ପ୍ରବେଶ କଲା ପରେ କେମିତି ଆମେ ଦର୍ଶନ କରିବା ସେ ନିଜେ ନିର୍ଦ୍ଧାରଣ କରିଥାନ୍ତି। ଅଶେଷ ଜନରାଶି ଭିତରେ ଯାଇ ସେ ଚକା ଚକା ଆଖି ଦୁଇଟିକୁ ଦେଖିବା, କେଉଁ ବେଶ ହେଇଥିବେ, କେତେବେଳେ କ'ଣ ପିନ୍ଧିଥିବେ, କେତେବେଳେ କେଉଁ ନୀତି ଚାଲିଥିବ, କିନ୍ତୁ ଅଶେଷ ଜନରାଶି କେମିତି ଦର୍ଶନ କରିବେ, କେଉଁ କେଉଁ ଭାବରେ ଦର୍ଶନ କରିବେ, ସେ ଭାବ କେମିତି ହେବ, ତାହା ସେ ହିଁ ନିର୍ଦ୍ଧାରଣ କରନ୍ତି। ଦେଖନ୍ତୁ, ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଘରେ ବସି ଦେଖୁଛନ୍ତି, କିନ୍ତୁ ଚିନ୍ତନ ତ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଘରେ ବସି ଦେଖୁଥିଲା ବେଳେ ଭାବୁଥିବେ ମୁଁ ଶ୍ରୀକ୍ଷେତ୍ରରେ ଅଛି। ଭାବ ଦେଖୁଛନ୍ତି, ମନରେ ଚାଲିଛି କିଛି, ମନରେ ଆଖି ଦେଖୁଛି ଚକା ଆଖିକୁ, ହାତ ଯୋଡ଼ି ହେଇଛି, ହାତ ନିଜେ ନିଜେ ପାର୍ଶ୍ୱବର୍ତ୍ତୀ ଶବ୍ଦ ଶୁଣି ହାତ ନିଜେ ନିଜେ ତାଳି ପିଟୁଛି, କିନ୍ତୁ ମନ ଭାବୁଛି ଆରେ ହେ ଚକା ଆଖି, ତୁ କେଉଁ ଭଳିଆ, ତୋର ସତ୍ତା କେଉଁ ଭଳିଆ? କି ଆଖି ବୁଜି ଦେଇ ଦେଇ ସେ ଗିନି ଦୁଇଟିକୁ ଝାଞ୍ଜ ରୂପରେ ପ୍ରତିପାଦିତ କରି, ଶବ୍ଦିତ କରି, ଶବ୍ଦମୟ ବ୍ରହ୍ମର ସଞ୍ଚାର କରିଦେଇ ପ୍ରତ୍ୟେକ ଜନମାନସରେ ଗୋଟିଏ ସତ୍ତାକୁ ପ୍ରତିପାଦନ କରୁଛନ୍ତି। ଏ ଯେଉଁମାନେ ପ୍ରଭୁଙ୍କର ଗାନ ଗାଉଛନ୍ତି, ପ୍ରଭୁଙ୍କର ଗୀତ ସଂକୀର୍ତ୍ତନ ସମ୍ପାଦନ କରୁଛନ୍ତି, ସମସ୍ତେ ସେଇ ସମୟରେ ଚିନ୍ତନ କରନ୍ତୁ, କେହି ଭାବିବେନି ମୁଁ ଏଇ ସଂଜ୍ଞାଧାରୀ, ମୁଁ ଏଇ ଅମୁକ ସଂଜ୍ଞାଧାରୀ, ମୁଁ ଏଇ ଅମୁକ ସଂଜ୍ଞାଧାରୀ। ନା, ଚିନ୍ତନ କରନ୍ତୁ, ପଚାରନ୍ତୁ, ସମସ୍ତେ କହିବେ ମୁଁ ପ୍ରଭୁଙ୍କର, ମୁଁ ପ୍ରଭୁଙ୍କର ସତ୍ତା। ଏହି ଏକାକାର ଭାବନା ଆଉ ବ୍ରହ୍ମାଣ୍ଡରେ କେଉଁଠି ଅଛି? ଏହି ଏକାକାର ଆବାଳ ବୃଦ୍ଧ ବନିତା ଯେଉଁ ପ୍ରଭୁଙ୍କୁ ମୋ ପ୍ରଭୁ ବୋଲି ଚିନ୍ତା କରନ୍ତି, ମୋ ସ୍ୱାମୀ ବୋଲି ଚିନ୍ତା କରନ୍ତି, ଆଉ ଏଇ ଭାବ ଆଉ କୋଉଠି ଅଛି? ଏଇ ପରବ୍ରହ୍ମଙ୍କର ଏଇ ଭାବ ଆଉ କୋଉଠି ଅଛି? କେବଳ ଶ୍ରୀକ୍ଷେତ୍ରର ପରମ ଧାମରେ, ମର୍ତ୍ତ୍ୟ ବୈକୁଣ୍ଠରେ, ଭୂସ୍ୱର୍ଗରେ ଅଶେଷ। ଏବଂ ଯିଏ ଯୌବନାବସ୍ଥାରେ ଅଛନ୍ତି ସେ ଟିକେ ଫଟୋ ଉଠେଇ ଦେଉଛନ୍ତି। ବାପା ନିଜ ପୁତ୍ରୀକୁ କାନ୍ଧରେ ଧରି, ଆହା ହା, ଇଏ ଭାବ! କିଏ ନଡ଼ିଆଟିଏ ଧରିଛନ୍ତି କି ପ୍ରଭୁ ମୋ ହାତରୁ ନଡ଼ିଆଟା ନେଇଯିବେ କି? ପାଇଗଲେ, ସେ ନଡ଼ିଆ ଦେଖିଦେଇ ପ୍ରଭୁ ନିଜେ ଗ୍ରହଣ କରିଦେଲେ। ଦେଖନ୍ତୁ, ସାକ୍ଷାତ ଯୌବନାବସ୍ଥାରେ ଥିବା ବ୍ୟକ୍ତି ନଡ଼ିଆଟିଏ ଟେକିଦେଇ, ହାତ ଦୁଇଟି ଟେକିଦେଇ ପ୍ରଭୁଙ୍କର ଶ୍ରୀଚରଣକୁ ସେବା କରୁଛନ୍ତି। ବୃଦ୍ଧାବସ୍ଥାରେ ଥିବା ବ୍ୟକ୍ତି ମଧ୍ୟ ସେଇ ଭାବକୁ ପ୍ରଦର୍ଶନ କରୁଛନ୍ତି। ବାଲ୍ୟାବସ୍ଥାରେ ଥିବା ଶିଶୁ ମଧ୍ୟ ସେଇ ଭାବକୁ ପ୍ରଦର୍ଶନ କଲାବେଳେ ଆପଣ ଚିନ୍ତା କରୁଛନ୍ତି ଏଇଠି ଭାବର ଅଭାବ ଅଛି? ଇଏ ଭାବ ସମୁଦ୍ର ଅଟେ। ଏଇ ଭାବ ସମୁଦ୍ରରେ ପ୍ରତ୍ୟେକ ଭାବ ଅପୂର୍ବ ସତ୍ତାକୁ ପ୍ରତିପାଦନ କରୁଛି। ଆସନ୍ତୁ ଏଇ ଭାବକୁ ଆହୁରି ସଞ୍ଚାର କରିବା, ଅପୂର୍ବ ଅପୂର୍ବ ଭଜନ ଦ୍ୱାରା ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ଏବଂ ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇ ପ୍ରଭୁଙ୍କର ସହିତ ଯୋଡ଼ି ହେବା। ଜୟ ଜୟ ଶ୍ରୀ ଜଗନ୍ନାଥ।